ଘର ଖଣ୍ଡିଏ ପାଇଁ ମା ଛେଉଣ୍ଡ ଦୁଇ ପିଲା ଓ ବୁଢ଼ୀ ମାଆକୁ ଧରି ଗୁରୁଣ୍ଡି ଗୁରୁଣ୍ଡି ବି.ଡି.ଓଙ୍କୁ ଦୁଃଖ ଜଣାଇଲେ ଦିବ୍ୟାଙ୍ଗ। କାମାକ୍ଷାନଗର ବ୍ଲକ ପାଣ୍ଡୁଆ ଗାଁର ଖଗେଶ୍ୱର ନାୟକ। ପିଲାଦିନରୁ ଖଗେଶ୍ୱର ଜଣେ ଦିବ୍ୟାଙ୍ଗ। ପୋଲିଓରେ ଆକ୍ରାନ୍ତ ହୋଇ ଶାରୀରିକ ଭାବେ ଅକ୍ଷମ ଥିଲେ। ହେଲେ ଏତିକିରେ ବି ତାଙ୍କ ଦୁଃଖ ସରିନଥିଲା। ହଠାତ୍ କିଛି ବର୍ଷ ତଳେ ତାଙ୍କୁ ପାରାଲିସିସ୍ ହେବା ଫଳରେ ସେ ସମ୍ପୂର୍ଣ୍ଣ ଭାବେ ଅକ୍ଷମ ହେବା ସହ ଚଲାବୁଲା କରିପାରୁନାହାନ୍ତି। ସ୍ତ୍ରୀ ରୀନା ନାୟକଙ୍କ ମୃତ୍ୟୁ ହୋଇଯାଇଥିବା ବେଳେ ଦୁଇ ପୁଅ ଓ ବୃଦ୍ଧ ମାଆଙ୍କୁ ଧରି ଅତି ଦୟନୀୟ ଅବସ୍ଥାରେ ଜୀବନ ବିତାଉଛନ୍ତି ଖଗେଶ୍ୱର। ଆଉ ସରକାରୀ ସହଯୋଗ କହିଲେ କେବଳ ଦିବ୍ୟାଙ୍ଗ ଭତ୍ତା ଓ 5 କିଲୋ ଚାଉଳରେ ପୂରା ପରିବାର ଚଳୁଥିବା ବେଳେ ଖଣ୍ଡେ ଘର ପାଇଁ ସରପଞ୍ଚଙ୍କୁ ଦେଖା କରିବା ସହ ବ୍ଲକକୁ ଆସି ନିରାଶ ହୋଇଛନ୍ତି ଖଗେଶ୍ୱର। ତେବେ ବାରମ୍ବାର ନିରାଶ ହେବା ପରେ ଆଜି ନିଜ ଦୁଇ ପୁଅ ଓ ବୁଢ଼ୀ ମାଆଙ୍କୁ ଧରି କାମାକ୍ଷାନଗର ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି ବି.ଡି.ଓଙ୍କୁ ଘର ଖଣ୍ଡିଏ ପାଇଁ ନିବେଦନ କରିବା ସହ ଅନ୍ତ୍ୟୋଦୟ ଯୋଜନାରେ ସାମିଲ କରିବା ପାଇଁ ଅନୁରୋଧ କରିଛନ୍ତି।
ଅସୁବିଧା ଘର ନାହିଁ, ଅନ୍ତୋଦୟ ଚାଉଳ ନାହିଁ। ମୁଁ ଛୋଟା ଲୋକ ଥିଲି, ପାରାଲିସିସ୍ରେ ପଡ଼ିଛି। ମୋତେ ପୋଷିବାକୁ କେହି ନାହାନ୍ତି। ମୋତେ ଚାଉଳ ଦେଉନାହାନ୍ତି, ଘର ଦେଉନାହାନ୍ତି। ଅଫିସର ଠିକ୍, ଏ ନେତାମାନେ ବେଠିକ୍।
କୋଉଠିକି ଆସିଛନ୍ତି ଆପଣ?
ବିଡ଼ିଓକୁ ଦେଖା କରିବା ପାଇଁ ଆସିଥିଲି। ଆଉ
ସବୁ ସୁବିଧା ଇଏରେ ଚିନ୍ତା, ଛୁଆ ଯୋଡ଼ିକ 1.5 ବର୍ଷର ହେଇଥିଲେ, ଛୁଆଙ୍କୁ ଅତାୟ ରହି ଏମିତି ହେଇଛି। ଆଉ କ'ଣ?
କ'ଣ କ'ଣ ସବୁ ଅସୁବିଧା ହେଇଛି?
ଏ ଘର ନାହିଁ କି ଚାଉଳ ଗଣ୍ଡିଏ ତାକୁ ମିଳିଲେ ତା ଛୁଆଟି ବି ଖାଇବେ ବୋଲି ନାହିଁ।
ଚାଉଳ ବି ପାଉନାହାନ୍ତି?
ନାଇଁ, 5 କେଜି।
ମୋ ନାଁ ସଦାନନ୍ଦ ନାୟକ। ଇଏ ହେଉଛନ୍ତି ଖଗେଶ୍ୱର ନାୟକ, ସେ ମୋ ସାନ ଭାଇ ଲାଗିବ। କିନ୍ତୁ ବର୍ତ୍ତମାନ କେହି କାହାକୁ ତ ଭାଇ ସମ୍ପର୍କ ନାହିଁ। ଖାଲି ଯେହେତୁ ଭାଇଟା ଅକର୍ମ ହେଇ ପଡ଼ିଛି, ତା'ର ପିଲା ଦୁଇଟା, ତା ସ୍ତ୍ରୀଟି ମରିଯାଇଛି, ମା ବୁଢ଼ୀ ବି ଅକର୍ମ। ତା'ର ଘର ପାଇଁ ଆପ୍ଲାଏ କରାଗଲାଣି, ସାର୍ ପଞ୍ଚାୟତ ଲିଷ୍ଟରେ ନାଁ ଥିଲା, ତାକୁ କାଟିକି ଅନ୍ୟ ପାଇଲା, ସେ ପାଇପାରିଲାନି। ତାପରେ ତା ପାଇଁକା ଅନ୍ତୋଦୟ କରିବା ପାଇଁ ସରପଞ୍ଚକୁ ଏଥର କହି, ନେତାଙ୍କୁ କହି, କାହିଁକି ଅନ୍ତୋଦୟଟେ ବି ତା'ର ହେଇପାରୁନି। ସେ ଲୋକଟି ବଞ୍ଚିବାକୁ ଭାରି କଷ୍ଟରେ ବଞ୍ଚୁଛି। ଭତ୍ତା କେତେ ପଇସା ପାଉଛି, ଭତ୍ତାରୁ ଖାଲି ଚଳୁଛି। ଆଉ ତେଣୁ ପୁଅ ଦୁଇଟା ବି ତା'ର ଅଛନ୍ତି ଯେ ପୁଅ ଦୁଇଟି, ଗୋଟିଏ ପେସେଣ୍ଟ, ସେ ବାରମ୍ବାର ରୋଗାନ୍ତୁକ ହେଉଛି, ଏଡ଼େ ବାପ ବି ରୋଗାନ୍ତୁକ। ତେଣୁ ତାଙ୍କୁ ବଞ୍ଚେଇବା ପାଇଁ, ମାନେ ପୋଷିବା ପାଇଁ ସକ୍ଷମ କେହି ନାହାନ୍ତି।
ସେଇଟା ଆମର ପାଇପ୍ ଲାଇନ୍ରେ ଅଛନ୍ତି, ସେ ତାଙ୍କର ସର୍ଭେ ହେଇଯାଇଛି। ତେଣୁ ଆଗାମୀ ଦିନରେ ତାଙ୍କର ବି ଆମେ ମାନେ ତାଙ୍କ ପ୍ରାଥମିକତା ଦେଇକି କେମିତି ତାଙ୍କର ଅଗ୍ରାଧିକାର ଭିତରେ ହେଇପାରିବ, ସେଟାକୁ ଆମେ ନେଉଛୁ। ମାନେ ସେଟା ପାଇପ୍ ଲାଇନ୍ରେ ଅଛି, ହେଇଯିବ। ତାଙ୍କୁ ଆମେ ଯେହେତୁ କହିଛୁ, ଆମର ଡବ୍ଲ୍ୟୁଓଙ୍କୁ ନିର୍ଦ୍ଦେଶ ଦିଆହେଇଛି, ସେ ତାଙ୍କର ବ୍ୟବସ୍ଥା କରିବେ। ତାଙ୍କର ଯେମିତି ହଷ୍ଟେଲ ରହିକି ପାଠ ପଢ଼ିପାରିବେ ସେ ବ୍ୟବସ୍ଥା। ସେ ପିଲାଟି ପଢ଼ୁଛି ସପ୍ତମ ଶ୍ରେଣୀର ଏବଂ ସିଏ ତାର ବ୍ୟବସ୍ଥା କରୁଛନ୍ତି। ତାଙ୍କ ପାଖ ଯେଉଁ ସ୍କୁଲ ହେବ, ହଷ୍ଟେଲ ଥିବ, ସୁବିଧା ଥିବ। ତାଙ୍କର ଅଭିଭାବକ ସହିତ କଥା ହେଉଛି, ସେମାନେ ଛାଡ଼ିବା ପାଇଁ ଆଗ୍ରହୀ ଅଛନ୍ତି। ତେଣୁ ଆମେ ତାଙ୍କୁ ବ୍ୟବସ୍ଥା କରୁଛୁ।
କାମାକ୍ଷାନଗରରୁ ସମରଦର୍ଶୀ ଦାସଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।